ବିଏଡ୍ ଏକ୍ଜାମ ପାଇଁ ପ୍ରିପେୟାର ହେଉଥିବା ସବୁ ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ମୋର ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମର ଟପିକ ଅଫ ଡିସ୍କସନ କି ବିଏଡ୍ ଏକ୍ଜାମ ଆଉ ଆମର 20 ଦିନ ରହିଲା, ଆମକୁ କଣ କରିବାର ଅଛି, କଣ କରିବାର ନାହିଁ। ଏବେ ନୁହଁ କି ଆମେ ଘୋଷିକି ମନେ ରଖିବା, ଆମେ ବ୍ୟସ୍ତ ବିବ୍ରତ ହେଇଯିବା, କଣ କରିବା ଜାଣିପାରିବା ନାହିଁ, କନଫ୍ୟୁଜନ ନାହିଁ। ଏବେ ଟାଇମ ହେଲେ କି ଆମେ ସ୍ମାର୍ଟ ଟ୍ରିକ୍ସ କେମିତି ୟୁଜ କରିବା, ଯେମିତି ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ଆମର କଣ ହବ ନା ଗୋଟେ ଭଲ କଲେଜ, ଆମ ସ୍ୱପ୍ନର କଲେଜ, ବେସିକାଲି ଯୋଉ ବି କଲେଜ ହଉ, ଆମକୁ ଗୋଟିଏ ବିଏଡ୍ ସିଟ୍ ଦରକାର ଅଛି। ଏତେ ଲକ୍ଷ 10,000 ପିଲାଙ୍କ ଭିତରେ ଆମକୁ ଫାଇଟ୍ କରିକି ସେଇ ଭିତରୁ ଗୋଟିଏ ପୋଷ୍ଟ ଆଣିବାର ଅଛି। ମୁଁ ବି ମୋର ଲାଷ୍ଟ ନମ୍ବର ପୋଷ୍ଟଟି ଆସୁନା କାହିଁକି, ମୋ ନାଁଟି କିନ୍ତୁ ସିଲେକ୍ସନ ଲିଷ୍ଟରେ ଆସିଥାଉ, ମୋର ଏଇଟା ରହିଲା ଏମ୍। ତ ଏବେ ଆମ ମାଇଣ୍ଡ ଆସୁଛି, ମତେ କଣ ପଢିବା ଦରକାର, କଣ ନ ପଢିବା ଦରକାର, ମୋର ତ ଭାଷ୍ଟ ସିଲାବସ, ମୁଁ କଣ କରିବି? ପିଲାମାନେ ସିଲାବସ କଭର କରି ସାରିଲେଣି, କିନ୍ତୁ ତଥାପି ବି ସେମାନଙ୍କର ଡାଉଟ ଅଛି, ଯୋଉଥିରେ କି ସେ କଲ୍ କରୁଛନ୍ତି, ଟେକ୍ସଟ କରୁଛନ୍ତି, ୱାଇଟି ସେକ୍ସନରେ ପଚାରୁଛନ୍ତି, "ମ୍ୟାମ୍, ମୁଁ ଏଇଟା କଭର କରିଦେଲି। ମ୍ୟାମ୍, ଏଇଟା ଲଲିପପ୍ ଭଳିଆ କ୍ୱେଶ୍ଚିନ୍ ଲାଗୁଛି। ମ୍ୟାମ୍, ଏଇଟା ଭଳିଆ କ୍ୱେଶ୍ଚିନ୍ ଲାଗୁଛି। ମ୍ୟାମ୍, ଏଇ କ୍ୱେଶ୍ଚିନ୍ଟା ଷ୍ଟାଣ୍ଡାର୍ଡ ନୁହଁ। ମ୍ୟାମ୍, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ପଚାରନ୍ତୁ।" ତ ବହୁତ ସାରା କ୍ୱେରି। ତ ସେଇ ସବୁ କ୍ୱେରିକୁ ସଲ୍ଭ କରିବା ପାଇଁ ଆଜିର ଏଇ ସେସନ କି ଆମକୁ ସ୍ମାର୍ଟ ଟ୍ରିକ୍ସ କଣ ଆପ୍ଲାଏ କରିବାର ଅଛି। ତ ଫାର୍ଷ୍ଟ ଦେଖ, ମୁଁ ତୁମମାନଙ୍କୁ କହିବି କି ସ୍ମାର୍ଟ ଟ୍ରିକ୍ସ କଣ ପିଲେ ଆମର, ଆମେ କେମିତି ପ୍ରିପେୟାର କରିବା। ଫାର୍ଷ୍ଟ ହେଲା କି ଅଲ୍ ସିଲାବସ, ତୁମେ ସିଲାବସକୁ କଭର ଅପ୍ କର। ତୁମେ ଆର୍ଟସ ହୁଅ କିମ୍ବା ସାଇନ୍ସ ହୁଅ। ତମେ ଏବେ କହିବ, "ମ୍ୟାମ୍, କଣ ଆମେ ଏସବୁ ଜାଣିନୁ ଆପଣ କହୁଛନ୍ତି?" ତ ମୁଁ ଫାର୍ଷ୍ଟ କ୍ଲାରିଫାଇ କରିଦିଏ, ତମେ ସବୁ ଜାଣିଥିବା ଜିନିଷ ହିଁ ଆଜି ଡିସ୍କସନ ହଉଛି। ଜଷ୍ଟ because ତମର କନଫିଡେନ୍ସକୁ ବୁଷ୍ଟ କରିବା ଆଉ ତମମାନଙ୍କୁ ଟିକେ ଭଲ ୱେରେ ଗାଇଡେଡ କରିବା ପାଇଁ ହିଁ ଏଇ ସେସନ। ଆଣ୍ଡ ତମେ ଏସବୁ ଜାଣିଛ, କିନ୍ତୁ ତମ ମାଇଣ୍ଡ ଏବେ ଡାଇଭର୍ଟ ହଉଛି, ତମେ ଏବେ ବ୍ୟସ୍ତ ବିବ୍ରତ ହେଇଯାଉଛ, କଣ କରିବ କଣ ନ କରିବ, ସେଇ କନଫ୍ୟୁଜନ ତମକୁ ବାନ୍ଧି ନଉଛି। ତ ସେଇ କନଫ୍ୟୁଜନ ଦୂର ହେବା ପାଇଁ ଆମର ଆଜି ସେସନ କି ସିଲାବସକୁ କଭର ଅପ୍ କରିବ। ତାପରେ ତୁମକୁ ସିଲାବସରୁ ଯୋଉଟା ଏପର୍ଯ୍ୟନ୍ତ ଆଉ ଅଳ୍ପ ଦିନ ରହିଲା, ସବୁଠୁ ଲାଗୁଛି ମୋଷ୍ଟ ଡିଫିକଲ୍ଟ, ମୁଁ ଏଇଟା କରିପାରିବି ନାହିଁ, ତ ଜଷ୍ଟ ସ୍କିପ୍ ଇଟ୍, ସ୍କିପ୍ କରିଦିଅ। ନହେଲେ କଣ କରିବ? ଜଷ୍ଟ ଓଭରଲୁକ୍। ତାକୁ ଆଉ ରଟା ମାରିବା, ତାକୁ ଆଉ ପ୍ରାକ୍ଟିସ କରିବା, ଏଇ ସମୟରେ କଲେ ତମର ହଉଥିବା ଜିନିଷକୁ ତମେ ଭୁଲିଯିବ। ଥାର୍ଡ ୱାନ୍, ତମର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ଏବେ କଣ ନା ଆନାଲିସିସ୍। କାହାକୁ ଆନାଲିସିସ୍ କରିବ ନା ମୁଁ ଆନାଲିସିସ୍ କରିବି ମୋର PYQ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କଣ ପଡିଥିଲା। ତମର କମ୍ପଲସରି ଆଉ ଆର୍ଟସ ସବଜେକ୍ଟକୁ ନେଇକି ମୁଁ ଗୋଟେ ଆନାଲିସିସ୍ କରିସାରିଛି। ତମେ ଦେଖିବ କି ଲାଷ୍ଟ 10 ଇୟର୍ସରେ ତମର କୋଉ କୋଉ ଚାପ୍ଟର ଆସୁଛି, କେବଳ ସେଇ ସେଇ ଚାପ୍ଟର ଫୋକସ କର। ଆଉ PYQ ଗୁଡାକ ତମେ ଯଦି ଗୁଗଲ କରିବ, all previous year questions B.Ed exam, entrance exam, ତାହେଲେ ଆଡ୍ଡା 247 ରେ ତୁମର 2015 ଠାରୁ 25 ଯାଏ ଆରମ୍ଭ କରିକି ଯେତିକି ବି ବିଏଡ୍ ଏଣ୍ଟ୍ରାନ୍ସ ହେଇଛି, ସବୁର PDF available ଅଛି, ସାଇନ୍ସର, ଆର୍ଟସର, ସାଇନ୍ସର, ଆର୍ଟସର। ତ ତମେ ଯୋଉ ବି ବ୍ୟାକଗ୍ରାଉଣ୍ଡ ହୋଇଥିବ, ନିଜର କନସର୍ନ PDF ଟି ଡାଉନଲୋଡ କରିକି କମ୍ପ୍ଲିଟ କରିପାରିବ। ଏବଂ ସେଇଥିରୁ କଣ କରିବ? ତମେ ଜାଣିଦେଲ ଏଇ ଏଇ ଟପିକ, ତମକୁ ଖୋଜିବାକୁ ବି ପଡିବନି ପିଲାମାନେ, ୱାଇଟିରେ ଆଭେଲେବଲ ଅଛି କୋଉ ଟପିକ ବାର ବାର ଆସୁଛି। ତମେ ଦେଖିଲ, ସେଇ ଟପିକ ଯଦି ତମେ ଏପର୍ଯ୍ୟନ୍ତ ସାରିନ, ଫାର୍ଷ୍ଟ ପ୍ରାୟୋରିଟି ରହିଲା ଏଇ ଟପିକ ଗୁଡାକୁ କଭର ଅପ୍ କରିବ। ଓକେ, ତାପରେ କଣ ହେଲା? ସବୁ PYQ କୁ ସଲ୍ଭ କରିବ। ସବୁ PYQ କୁ ଭଲ ଭାବରେ ସଲ୍ଭ କରିବ ଏବଂ ଦେଖିବ କି ଏବେ ତମେ ମୋଷ୍ଟ ଅଫ the ଜିନିଷ ପଢି ସାରିଲଣି। ଏବେ ଟାଇମ ହେଲା କୋଉ ବି ଗୋଟେ ଇୟର, 2025ର, 2024ର, 2023ର, 2022ର, ଯୋଉ ବି ଗୋଟେ ଇୟର ଇଚ୍ଛା ହଉଛି କ୍ୱେଶ୍ଚିନ୍ କୁ ଉଠାଅ, ପୁରା ଫୋନ ସାଇଡ କରିଦିଅ, ବସ, ଟାଇମ ସେଟ୍ କର। କଣ ନା ମତେ ଏତିକି ଟାଇମ ଭିତରେ କ୍ଲିୟର କରିବାର ଅଛି। ଟାଇମ ମ୍ୟାନେଜମେଣ୍ଟ ଏବେ ତମ ପାଇଁ ଇମ୍ପୋର୍ଟାଣ୍ଟ। କଣ ନା ଏବେ ମୋ ପାଇଁ ହଉଛି ଟାଇମ ମ୍ୟାନେଜମେଣ୍ଟ। ଆଉ କଣ ନା ଆକୁରେସି ଚେକ୍ କରିବା ନା ମୋର କେତେ କରେକ୍ଟ ହେଇପାରୁଛି, ଏବଂ କଣ ନା ଆବିଲିଟି, ମୁଁ ସେଇ ଜିନିଷଟା ପାଇଁ ଦକ୍ଷ ତ ସେତେବେଳେ ଜାଣିପାରିବ ଯେତେବେଳେ ତୁମେ PYQ analysis କରିବ ବସିକି ତୁମେ ଏକ୍ଜାମ ଦେଲା ଭଳିଆ। ଓକେ, ତାପରେ କଣ କରିପାରିବ ପିଲେ ନା ପ୍ରାକ୍ଟିସ 1000 ପ୍ଲସ୍ MCQ, ସବୁଥିରୁ 1000। ହିଷ୍ଟ୍ରି ପଢୁଛ, 1000 ପ୍ଲସ୍ MCQ practice କର। ଟିଚିଂ ଆପ୍ଟିଚ୍ୟୁଡ ହଉ, ଏଜୁକେସନାଲ ଆୱାରନେସ୍, ଜେନେରାଲ ଆୱାରନେସ୍, ଯଦି ତମେ 1000 ପ୍ଲସ୍ MCQ କରିଥିବ ନା, ସେଇ 1000 ନିହାତି ତମ କ୍ୱେଶ୍ଚିନ୍ ଆସିବ। ରିଲେଭାଣ୍ଟ ମୋଷ୍ଟ ଏକ୍ସପେକ୍ଟେଡ MCQ ତମେ ମାନେ ପ୍ରାକ୍ଟିସ କରିବା ଏବେ ଦରକାର। ଫର ଏକ୍ସାମ୍ପଲ, ମୁଁ ଯେମିତି କହିବାକୁ ଗଲେ ଟିଚିଂ ସବଜେକ୍ଟ ପାଇଁ ସବୁ ତମକୁ କହିବି, ଟିଚିଂ ଆପ୍ଟିଚ୍ୟୁଡ। ଯଦି ଆମେ ଟିଚିଂ ଆପ୍ଟିଚ୍ୟୁଡ କଥା କହିଲେ, ତାହେଲେ ଆମର ମୋଷ୍ଟ ରିପିଟେଡ ଟପିକ କଣ ଆସୁଛି, ଆମେ କାହାକୁ ପ୍ରିପେୟାର ହେଇପାରିବା? କ୍ଲାସରୁମ ମ୍ୟାନେଜମେଣ୍ଟ, କୋନିନ୍ ଥିଓରି, ୟାଙ୍କ ଥିଓରି, ଲର୍ଣ୍ଣିଂ ଥିଓରି ଯେମିତିକି ପିଆଜେଟ୍, ଭାଇଗଟ୍ସକି, ଏମାନଙ୍କ ଥିଓରି ତୁମର ଆସୁଛି। ସମସ୍ତଙ୍କ ଥିଓରି ଟିକେ ଓଭରଲୁକ୍ କରିବ। ତାପରେ ତୁମେ କଣ କରିପାରିବ? ଟିଚିଂ କଣ, ଟିଚିଂ ର କ୍ୟାରେକ୍ଟରିଷ୍ଟିକ୍ସ, ଟିଚରଙ୍କର ପ୍ରଫେସନ କଣ, ଟିଚରଙ୍କ ରୋଲ ଆଣ୍ଡ ରେସ୍ପନ୍ସିବିଲିଟି କଣ ହବା ଦରକାର, ଏଇ ଜିନିଷ ଗୁଡାକ ତମମାନେ ପଢିବା ଦରକାର ନିହାତି। ତାପରେ କଣ ନା goal of education, goal of education. ତାପରେ ଆଉ କଣ ପଢିବ ନା କଣ ନା problems in educational context, problems in educational context. ଆଉ ମେନ୍ ଇମ୍ପୋର୍ଟାଣ୍ଟ ରହିଲା educational organization, educational organization full form, ଯୋଉଟାକୁ ଆମେ କହୁଛେ ଆବ୍ରିଭିଏସନ, ଯୋଉଗୁଡାକ କି ଯେମିତି କି AICTE ତା ଫୁଲ ଫର୍ମ କଣ, NCERT ତା ଫୁଲ ଫର୍ମ କଣ, UGC ତା ଫୁଲ ଫର୍ମ କଣ, UGC କେବେ ଏଷ୍ଟାବ୍ଲିଶ ହେଇଥିଲା, NEP ର ଫୁଲ ଫର୍ମ କଣ। Yes, very very important, teaching aptitude ରେ ମଧ୍ୟ ତମର NEP 2020, National Education Policy 2020, ଏଇ ସବୁ ଜିନିଷ ଗୁଡାକ ତମେ କଭର ଅପ୍ କରିବ। ଆଣ୍ଡ ତୁମେ ମାନେ ଯଦି ଏପର୍ଯ୍ୟନ୍ତ ଏକ୍ଜାମ ବୁଷ୍ଟର, ଟିଚିଂ ଆପ୍ଟିଚ୍ୟୁଡ କିମ୍ବା ଏଜୁକେସନାଲ ଆୱାରନେସ୍ ଦେଖିନ, ଏବେ ହିଁ ଯାଅ YT search କର। ଟିଚିଂ ଆପ୍ଟିଚ୍ୟୁଡ ପୁରା ଫ୍ରି କ୍ଲାସେସ୍ ତମ ପାଇଁ ଆଭେଲେବୁଲ ଅଛି ପିଲାମାନେ, ଜମା ବି ପେଡ୍ ନୁହଁ। ତମମାନେ ଦେଖିପାରିବ ଆଉ ସେଇଥିରୁ ଜାଣିପାରିବ। ଆଉ ଯଦି ସେଇଥିରୁ କ୍ୱେଶ୍ଚିନ୍ ନ ଆସେ, ତାହେଲେ ତମେ କହିବ ନାଇଁ କି କ୍ୱେଶ୍ଚିନ୍ ଆସିଲା ନାହିଁ। ଓକେ, ତ ସବୁ ସବଜେକ୍ଟର ତୁମେ ମାନେ ଏଇଭଳି ଭାବରେ କଭର ଅପ୍ କରିବ। ଆଣ୍ଡ ତା ସହିତ ଯଦି ଜଲ୍ଦି ଜଲ୍ଦି ନିଜର ପ୍ରିପାରେସନକୁ 20 ଦିନ ଭିତରେ ଆହୁରି ବି ବେଷ୍ଟ କରିବାକୁ ଚାହୁଁଛ ଏବଂ କିଛି ଗୋଟେ ବେଷ୍ଟ କରିକି ପ୍ରୁଫ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ କଣ କରିପାରିବ ନା BEd entrance crash course ବ୍ୟାଚରେ କଣ କରିପାରିବ? ଜଏନ୍ ହେଇପାରିବ। ତ ତମମାନେ ଯଦି ଜଏନ୍ ହେବାକୁ ଚାହୁଁଛ, ସ୍କ୍ରୋଲ ହେଉଥିବା ନମ୍ବରରେ ନିହାତି ଭାବରେ କଲ୍ କରି ଜଏନ୍ ହେଇପାରିବ। ୟୁଜ୍ କୋଡ୍ YT46, ଯୋଉଟାରେ ତମକୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ଆଣ୍ଡ କ୍ରାସ୍ କୋର୍ସରେ ପିଲା ତମକୁ ହେଲ୍ପଫୁଲ କଣ ହବ ନା ଯଦି ଫାଉଣ୍ଡେସନ ନଉଛ ଏବେ, ଫାଉଣ୍ଡେସନ ତମେ କହିବ ଆମେ 1900 ଦେଇକି କାହିଁକି ନବୁ, ସେଇଟା ବି ଠିକ କଥା। ତମେ ବି ଯଦି କ୍ରାସ୍ କୋର୍ସ ନଉଛ, ଏଥିରେ ତମକୁ ରେକର୍ଡେଡ ଭିଡିଓ, ଥିଓରି କ୍ଲାସେସ୍ ସବୁ ମିଳିଯିବ। ତା ସହିତ ତୁମର ଯାହା MCQ topic wise ସବୁ ସବଜେକ୍ଟରେ ତମକୁ ମିଳିଯିବ, ଯୋଉଟା କି ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ତମକୁ ପରୀକ୍ଷାରେ ଆଭେଲ ହେଇଯିବ, ପରୀକ୍ଷା ପାଇଁ ହେଲ୍ପଫୁଲ ହବ। ତା ସହିତ ତୁମେ ମାନେ ଯଦି ଟେଷ୍ଟ ସିରିଜ ଦବାକୁ ଚାହୁଁଛ, ତାହେଲେ ମଧ୍ୟ ଏଇ ନମ୍ବରରେ କଲ୍ କରିକି YT46 code use କରିକି ତମେ ଟେଷ୍ଟ ସିରିଜ ନେଇପାରିବ। And last moment, if your choice, ମୁଁ ବୁକ୍ ପାଇଁ ତ ଫୋର୍ସ କରିବିନି, କାହିଁକି ନା ତୁମେ ମାନେ ଯଦି ଏବେ ବୁକ୍ ସଲ୍ଭ କରିପାରିବ, ତୁମେ କନଫିଡେଣ୍ଟ ଅଛ, ତୁମେ ସବୁ ପଢି ସାରିଛ, ତାହେଲେ ତୁମେ ବୁକ୍ ମଧ୍ୟ ଅର୍ଡର କରିପାରିବ। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଦେଇଛେ କି ଆମେ ଛାଡ଼ିବା କଣ, କଣ ଛାଡ଼ିବା ଆମେ ଆଉ କଣ ପଢିବା। ଓକେ, ତ ମୁଁ ତୁମକୁ ଏଇଠି କହିବି ପିଲାମାନେ, ତୁମେ ଏବେ ରିଜନିଂ କୁ ଫୋକସ କର, ରିଜନିଂ କୁ ଫୋକସ କର, ଟିଚିଂ ଆପ୍ଟିଚ୍ୟୁଡ କୁ ଫୋକସ କର। ଓକେ, ରିଜନିଂ ହେଲା, ଟିଚିଂ ଆପ୍ଟିଚ୍ୟୁଡ ହେଲା। ଯଦି ଇଂଲିଶ ଓଡ଼ିଆ କାହାକୁ ଭିଡ଼ ଲାଗୁଛି, ତାହେଲେ ଇଂଲିଶର 5 ମାର୍କ, ଓଡ଼ିଆର 5 ମାର୍କ ଯୋଉ ପାରାଗ୍ରାଫ ରହୁଛି ତାକୁ ଫୋକସ କର, ଯେମିତି ପାରାଗ୍ରାଫ ମୋର ଗୋଟେ ବି ଭୁଲ ନ ହଉ। ତାପରେ ମୁଁ ଆଉ କଣ କରିପାରିବି? ଇଂଲିଶ ଓଡ଼ିଆ ଯୋଉମାନେ, ମାନେ ମୁଁ କହୁଛି ଆର୍ଟସ ଷ୍ଟୁଡେଣ୍ଟ, ତମେ ଭଲ ହଉଥିବ, ଇଂଲିଶ ସେତେ ବି ହାର୍ଡ କ୍ୱେଶ୍ଚିନ୍ ପଡୁନି। ତମେ ପ୍ରିଭିୟସ ର ଆନାଲିସିସ୍ ଭିଡିଓଟା ଦେଖିଦିଅ, ଯାହାଦ୍ୱାରା ତମେ ଜାଣିପାରିବ କି ଇଂଲିଶର କୋଉ କୋଉ କ୍ୱେଶ୍ଚିନ୍ ଆମେ ମାର୍କ ଆଣିପାରିବା, ଯେମିତି କି active, passive, direct, indirect speech, spelling, ତ କରେକ୍ଟ ଦ ସେଣ୍ଟେନ୍ସ, ଏଇ ଜିନିଷ ଗୁଡାକ ତମେ ଜାଣିପାରିବ। ତା ସହିତ ଆସିଲା କି ଆମେ ଆମ ସବଜେକ୍ଟରୁ କୋଉଟା ଛାଡିବା, କୋଉଟା ପଢିବା। ମୁଁ କହିବି ଯୋଉଟା ତମକୁ ଲାଗୁଛି ଇଜି। ସପୋଜ ମୁଁ ସାଇନ୍ସ ଛୁଆ ଅଛି, ମତେ କେମିଷ୍ଟ୍ରି ଲାଗୁଛି ଇଜି, ମୁଁ କେମିଷ୍ଟ୍ରିକୁ ଫୋକସ କରିବା ଦରକାର। ମତେ ଲାଗୁଛି ଫିଜିକ୍ସ ଇଜି, ତାହେଲେ ମୁଁ ଏମିତି ଫୋକସ କରିବି କି ଯଦି ମୋର ହିଷ୍ଟ୍ରି ବି ଭଲ ହଉଛି, ତାହେଲେ ହିଷ୍ଟ୍ରିରେ ମୋର ଫୁଲ ଫୁଲ ମାର୍କ ଆସିବା ଦରକାର। ଯଦି ମୋର ପଲିଟି ଭଲ ହଉଛି, ମୁଁ ଯେମିତି ପଲିଟିରୁ ସବୁ ଭିଡି ଆଣିବି। ଆଉ ତାପରେ ପିଲାମାନେ ହେଲା, ସମସ୍ତେ ଟିକେ ଜେନେରାଲ ଆୱାରନେସ୍ ଉପରେ ବହୁତ ଓରିଡ। ତମମାନେ ଜେନେରାଲ ଆୱାରନେସ୍ ଉପରେ ବହୁତ ଓରିଡ। ତ ଜେନେରାଲ ଆୱାରନେସ୍ ପାଇଁ ମୁଁ ତମକୁ ଗୋଟେ ସଜେସନ ଦେବି, ତମେ ୟାକୁ କଣ କର ନା କେବଳ YT video ଯେତେ ପାରୁଛ ତୁମେ ଦେଖ, ଜେନେରାଲ ଆୱାରନେସ୍ ଉପରେ କ୍ୱେଶ୍ଚିନ୍ ଯେତେ ତାର ଜେନେରାଲ ଆୱାରନେସ୍ ର MCQ ପାରୁଛ କର। ୟାକୁ ନେଇକି ତୁମେ ଷ୍ଟ୍ରେସ୍ କର ନାହିଁ। ଯଦି ତୁମର ଅଦର ସବଜେକ୍ଟ ଭଲ ଲାଗୁଛି, ତାହେଲେ ତୁମେ ମାନେ ଜେନେରାଲ ଆୱାରନେସ୍ ମଧ୍ୟ ଛାଡି ପାରିବ। ତ ଏଇ ଜେନେରାଲ ଆୱାରନେସ୍ କୁ ଆହୁରି ବୁଷ୍ଟ କରିବା ପାଇଁ ମଧ୍ୟ ବ୍ୟାଚ୍ ଅଛି, ତୁମେ ବ୍ୟାଚ୍ ନେଇପାରିବ ଏବଂ ନିଜର 20 ଦିନ ପ୍ରିପାରେସନକୁ ଜବରଦସ୍ତ କରିପାରିବ। ଯଦି ବି କିଛି କ୍ୱେରି ଅଛି କୋଉ ସବଜେକ୍ଟକୁ ନେଇକି, ମ୍ୟାମ୍ ଏଇଟା ମତେ ଡିଫିକଲ୍ଟ ଲାଗୁଛି, ମ୍ୟାମ୍ ମୁଁ କେମିତି ସଲ୍ଭ କରିପାରିବି, ତଥାପି ବି ତମର କନଫ୍ୟୁଜନ ଅଛି, କମେଣ୍ଟ ସେକ୍ସନରେ ନିହାତି ପଚାରିବ, ମୁଁ ତମମାନଙ୍କୁ ବୁଝେଇ ପାରିବି। ଆଣ୍ଡ ୟେସ୍, ଷ୍ଟାର୍ଟିଂରୁ ଯେମିତି କହିଥିଲି, ଇଏ କିଛି ନୁହଁ, ଇଏ ବାକି ତମକୁ ଟିକେ କନଫିଡେନ୍ସ ଦେବା ପାଇଁ। ଏ ସବୁ ଜିନିଷ ତମେ ଜାଣିଛ, କିନ୍ତୁ ତମେ ଏବେ ଭଡ଼କି ଯାଉଛ, ଏକ୍ଜାମ ଟାଇମ୍ ଆସିଗଲାଣି, ଆଂଜାଇଟି, ପ୍ରେସର, ଫିୟର ଏସବୁ ଜିନିଷ ତମର ବଢି ବଢି ଯାଉଛି। ସୋ that ଏଇଟା ଗୋଟେ ବୁଷ୍ଟର ତମ ମାନଙ୍କ ପାଇଁ କି ତମେ ଏନର୍ଜାଇଜ ହବ ଏବଂ ଠିକ ଉପାୟରେ ନିଜର ପ୍ରିପାରେସନଟାକୁ କରିବ। ଧନ୍ୟବାଦ ପିଲାମାନେ। ନିହାତି ଭାବରେ କିଛି କ୍ୱେରି ଥିଲେ କମେଣ୍ଟ ସେକ୍ସନରେ ପଚାରିବ।